ଫର୍ମୁଲା ଇ ରେସିଂ ସ୍କାମ୍ ମାମଲା, ଆଜି ଦୁର୍ନୀତି ନିବାରଣ ବ୍ୟୁରୋ ନିକଟରେ ହାଜର ହେବେ ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓ। ଦାୟର ହୋଇଥିବା ଏଫଆଇଆର୍ ରଦ୍ଦ ଲାଗି ତେଲେଙ୍ଗାନା ହାଇକୋର୍ଟରେ ଦାୟର ପିଟିସନ ସଂକ୍ରାନ୍ତ ରାୟ ଆସିବା ଯାଏ ଅପେକ୍ଷା କରିବାକୁ ରାମାରାଓ କହିଥିଲେ ବି ଏ ନୋଟିସ୍ ଜାରି ହୋଇଛି। ସେପଟେ ଫର୍ମୁଲା ଇ ରେସିଂର ଆୟୋଜନ କରିଥିବା ଫାର୍ମ ଇଲେକ୍ଟ୍ରାଲ ବଣ୍ଡ ଆକାରରେ ବିଆର୍ଏସ୍କୁ ବିପୁଳ ଅର୍ଥ ଦେଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣେ ଦୁର୍ନୀତି ନିବାରଣ ବ୍ୟୁରୋ ବା ଏଟିଏସ୍ ପକ୍ଷପାତିତା କରୁଛି ବୋଲି ଅଭିଯୋଗ କରିଛନ୍ତି କେଟିଆର୍। ସେ କହିଛନ୍ତି, ପୂର୍ବତନ ବିଆର୍ଏସ୍ ବିଧାୟକ ପତ୍ନମ ନରେନ୍ଦ୍ର ରେଡ୍ଡୀଙ୍କ ନାଁରେ ମାମଲା ରୁଜୁ ପରି ତାଙ୍କ ବିରୋଧରେ ବି ମାମଲା ରୁଜୁ ଲାଗି ଯୋଜନା କରୁଛି ଏଟିଏସ୍। ଏହା ସହ ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡୀଙ୍କୁ ସେ ତୀବ୍ର ସମାଲୋଚନା କରିଛନ୍ତି। ତେଣେ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ଅଯୋଧ୍ୟା ରେଡ୍ଡୀ କହିଛନ୍ତି, ବିଆର୍ଏସ୍ର ଲାଭ ଲାଗି ଫର୍ମୁଲା ଇ ରେସିଂ ଆୟୋଜିତ ହୋଇଥିଲା। ଗ୍ରୀନକୋ ଓ ଏହାର ସହଯୋଗୀ ସଂସ୍ଥାଗୁଡ଼ିକ ବିଆର୍ଏସ୍କୁ 41ଟି ବଣ୍ଡରେ ଡୋନେସନ୍ ଦେଇଥିଲେ। ରେସିଂର ଆୟୋଜନ ହେବା ପ୍ରସ୍ତାବ ଦିନରୁ ଗ୍ରୀନକୋ ଇଲେକ୍ଟ୍ରାଲ ବଣ୍ଡ କିଣିବା ଆରମ୍ଭ କରିଥିଲା। 8 ଏପ୍ରିଲ ଓ 10 ଅକ୍ଟୋବର 2022ରେ ଏହି ବଣ୍ଡ କ୍ରୟ କରାଯାଇଥିଲା। ବଣ୍ଡ ଜରିଆରେ ବିଆର୍ଏସ୍କୁ ଗ୍ରୀନକୋ 49 କୋଟି ଟଙ୍କା ଦେଇଥିଲା। ସେହିପରି କଂଗ୍ରେସକୁ ବି ବଣ୍ଡ ଜରିଆରେ କିଛି ଟଙ୍କା ଯାଇଥିବା ସୂଚନା ମିଳିଛି।